କଟକ ଜିଲ୍ଲା ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ପୀଠରେ ଗତ 19 ତାରିଖ ଅପରାହ୍ନ ସମୟରେ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପଞ୍ଚାୟତରାଜ, ପାନୀୟ ଜଳ ଓ ଗ୍ରାମ୍ୟ ଉନ୍ନୟନ ବିଭାଗ ମନ୍ତ୍ରୀ ରବିନାରାୟଣ ନାୟକ ଯୋଗଦେଇ ଚାରା ରୋପଣ କରିଥିଲେ। ବିଧାୟକ ବିଜୟ କୁମାର ଦଳବେହେରାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଅନ୍ୟତମ ଅତିଥି ଭାବେ ମହାକାଳପଡ଼ା ବିଧାୟକ ଦୁର୍ଗା ପ୍ରସନ୍ନ ନାୟକ, ମାଲକାନଗିରି ବିଧାୟକ ନରସିଂହ ମାଡ଼କାମୀ, ଖଣ୍ଡପଡ଼ା ବିଧାୟକ ଦୁଷ୍ମନ୍ତ କୁମାର ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ମନ୍ଦିର ନିକଟ ଶିଶୁ ଉଦ୍ୟାନ ପରିସରରେ ଚାରା ରୋପଣ କରିଥିଲେ ସମ୍ମାନୀୟ ଅତିଥିବୃନ୍ଦ। ଚାରା ଲଗାଇବା ସହ ଏହାର ଉପଯୁକ୍ତ ଦାୟିତ୍ୱ ଏବଂ ଉତ୍ତମ ରକ୍ଷଣାବେକ୍ଷଣ କରିବା ପାଇଁ ଯୁବଗୋଷ୍ଠୀଙ୍କୁ ଆହ୍ୱାନ ଦେଇଥିଲେ ମୁଖ୍ୟ ଅତିଥି ମନ୍ତ୍ରୀ ଶ୍ରୀ ନାୟକ। ପରେ ମନ୍ତ୍ରୀ ଶ୍ରୀ ନାୟକ ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକା ପୀଠ ବୁଲିବା ସହ ମାଙ୍କର ସନ୍ଧ୍ୟା ଦର୍ଶନ କରିଥିଲେ। ଭଟ୍ଟାରିକା ମନ୍ଦିର ସମ୍ମୁଖରୁ ନୀଳମାଧବ ମନ୍ଦିର ଦେଖି ଉଭୟ ଶକ୍ତି ଓ ବୈଷ୍ଣବ ପୀଠକୁ ସଂଯୋଗ କରି ଏକ ଇକୋ ଟୁରିଜିମ୍ ପ୍ରତିଷ୍ଠା କରିବା ପାଇଁ ମନ୍ତ୍ରୀ ଶ୍ରୀ ନାୟକ ଇଚ୍ଛାବ୍ୟକ୍ତ କରିଥିଲେ। ଏହା ସହିତ ବଡ଼ମ୍ବା ଓ ନରସିଂହପୁରରେ ଠିକା ସଂସ୍ଥା ଦ୍ୱାରା ଉପୁଜିଥିବା ପାନୀୟ ଜଳ ସମସ୍ୟାର ଖୁବ୍ଶୀଘ୍ର ସମାଧାନ ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହି ଅବସରରେ ଭଟ୍ଟାରିକା ମହୋତ୍ସବ କମିଟି ପକ୍ଷରୁ ସଭାପତି ଭ୍ରମରବର ନାୟକ, ସମ୍ପାଦକ ଶିକ୍ଷାବିତ୍ ସନାତନ ବେହେରା, କାର୍ତ୍ତିକ ଚନ୍ଦ୍ର ପୁହାଣ ପ୍ରମୁଖ ଅତିଥିମାନଙ୍କୁ ମା ଭଟ୍ଟାରିକାଙ୍କ ତୈଳଚିତ୍ର ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମର ପରିଚାଳନାରେ ବ୍ଲକ ଅଧ୍ୟକ୍ଷ ରଘୁପତି ମହାନ୍ତି, ପୂର୍ବ ଅଧ୍ୟକ୍ଷ ବିଭୁଦତ୍ତ ପଟ୍ଟନାୟକ, ବିଡିଓ ଡକ୍ଟର ଚିତ୍ତରଞ୍ଜନ ଦାସ, ସରପଞ୍ଚ ଶତ୍ରୁଜିତ ପୁହାଣ, ସମାଜସେବୀ ସତ୍ୟବାନ ରଣା, ସୁଶ୍ରିୟା ପ୍ରତିହାରୀ, ରମେଶ ନାୟକ, ଗୋଲକ ସାହୁ, ହୃଷିକେଶ ରାଉତ, ଇନ୍ଦ୍ରମଣି ବାରିକ, ଗୋଲକ ବାରିକଙ୍କ ସମେତ ମହୋତ୍ସବ କମିଟିର ସମସ୍ତ କର୍ମକର୍ତ୍ତା ସହଯୋଗ କରିଥିଲେ।
ଆଜି ବିଧାନସଭା ସରିବା ପରେ ଆମେ ନରସିଂହପୁର ଖଣ୍ଡପଡ଼ା ଅଞ୍ଚଳକୁ ମାଆଙ୍କର ଦର୍ଶନ କରିବା ପାଇଁ, ମା ଭଟ୍ଟାରିକାଙ୍କର ଦର୍ଶନ କରିବା ପାଇଁ ଆସିଥିଲୁ। ପ୍ରଭୁ ନୀଳମାଧବଙ୍କର ତାଙ୍କର କନ୍ଦରକୁ ବି ଆସିଥିଲୁ। ଏଠି ଆସିଲା ପରେ ସରକାରଙ୍କର ଯେଉଁ ଆଭିମୁଖ୍ୟ ଅଛି, ସେ ଆଭିମୁଖ୍ୟ ମନେ ପଡ଼ୁଛି ଯେ ଆମେ ଏ ପୀଠସ୍ଥଳୀ, ଏ ଐତିହ୍ୟ ସମ୍ପନ୍ନ ସ୍ଥାନକୁ ଯଦି ଉନ୍ନତି କରାଯାଏ, ତାହେଲେ ଏଠିକାର ଅର୍ଥନୀତିର ବିକାଶ ହେଇପାରିବ। ସେହି ଦୃଷ୍ଟି ନେଇ ଆଜି ଯେଉଁ ଲୋକଙ୍କର ସରକାର ଅଛି, ଏ ଲୋକଙ୍କ ସରକାର ପ୍ରୟାସ କରିବ ଯେ ଆମେ ଏଠି ଏକ ଇକୋ ଟୁରିଷ୍ଟ ରିଟ୍ରିଟ୍ ଆମେ କରିବା, ଯାହାଫଳରେ କି ମାଆଙ୍କର ଯେଉଁ ଦରଜା ଆଉ ଟିକେ ଉପରକୁ ଉଠିବ ଏବଂ ପ୍ରଭୁଙ୍କର ବି ଆସ୍ଥାନ ଆହୁରି ଉଚ୍ଚ ହେବ। ଏ ପ୍ରକାର ବିଷୟକୁ ଆଜି ଦେଖିବା ପାଇଁ ମିଳୁଛି। ତାକୁ ସରକାର ନିଶ୍ଚିତ ଭାବରେ ସହୃଦୟ ସହିତ ବିଚାରକୁ ନେବେ। ନରସିଂହପୁର ବଡ଼ମ୍ବା ଆସିଲା ଭିତରେ ଏଠିକାର ଜୀବନ ଜୀବିକା ଥିଲା ଏଠିକାର ବଡ଼ମ୍ବା ଚିନିକଳ। ସେ ଚିନିକଳର ବି ଆଗାମୀ ଦିନରେ ଚିନିକଳକୁ ଚାଲୁ କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। କେନ୍ଦ୍ର ସରକାରଙ୍କର ମନ୍ତ୍ରୀ ଅମିତ ଶାହା, ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ଯେଉଁ ଭରସା ବିଶ୍ୱାସ ଦେଇଛନ୍ତି, ସେଇ କାମ ବି ଆଗେଇ ଚାଲିଛି। ସବୁଠାରୁ ବଡ଼ କଥା ହେଲା, ଏଠିକାର ଲୋକଙ୍କର ମହାନଦୀ କୂଳରେ ଥିବା ସତ୍ତ୍ୱେ ବି ସ୍ୱଚ୍ଛ ପାନୀୟ ଜଳ ପାଇବାରୁ ବଞ୍ଚିତ ଅଛନ୍ତି। ମୁଁ ଖଣ୍ଡପଡ଼ାର ଅଞ୍ଚଳର ବ୍ୟବସ୍ଥା ଭିତରେ ଦେଖୁଥିଲି, ସେଠି ବ୍ୟବସ୍ଥା ଭିତରେ ଲୋ ଭୋଲ୍ଟେଜ୍ ଦୃଷ୍ଟିରୁ ଆମେ ଯେଉଁ ଡିସେମ୍ବର ସମୟ ରଖିଥିଲୁ, ତାକୁ ଆଉ କିଛି ସମୟ ବଢ଼ିଯିବ ଏବଂ ବଡ଼ମ୍ବା ନରସିଂହପୁର ଆମର ଆଉ କିଛି କିଛି ବାକି ଅଛି, ତାକୁ ବି ଏ ଭିତରେ ଆମେ ସମାଧାନ କରିବୁ ଯେ ସମସ୍ତେ ସ୍ୱଚ୍ଛ ପାନୀୟ ଜଳ ପାଇପାରିବେ। ତା ସହିତ ବି ଏ ଅଞ୍ଚଳର ବିକାଶ ଦୃଷ୍ଟିରୁ ମହାନଦୀର ପାଣିକୁ ବ୍ୟବହାର କରିବା ପାଇଁ ସରକାର ଆଗାମୀ ଦିନରେ ପଦକ୍ଷେପ ନେଉଛନ୍ତି, ଯାହାଫଳରେ କି ଆମର ଏ ଅଞ୍ଚଳ ଲୋକ ଚାଷୀ ଚଷାର ଅଞ୍ଚଳ, ଚାଷ ଉପରେ ନିର୍ଭର କରୁଥିବା ଦୃଷ୍ଟିରୁ ଏ ଯେଉଁ ନୂଆ ସରକାର ମୋହନ ମାଝୀଙ୍କର ନେତୃତ୍ୱର ଯେଉଁ ଆଭିମୁଖ୍ୟ ଅଛି, ଆମେ ଆଗାମୀ ଦିନରେ ଆମର ପରିବାରକୁ ଠିକ୍ ଭାବରେ ଚଳେଇ ପାରିବା, ଏ ପ୍ରକାର ମୋର ହୃଦବୋଧ ହେଉଛି। ସେଇ ଦୃଷ୍ଟିରୁ ସମସ୍ତଙ୍କର ଯେଉଁ ସହଯୋଗ ଅଛି, ସେ ସହଯୋଗ ମୁଁ କାମନା କରିବି। ଆଗାମୀ ଦିନ ହଉ ଆମ ଅଞ୍ଚଳ ପାଇଁ ଗୋଟେ ସୌଭାଗ୍ୟର ଦିନ, ଯେଉଁ ସୌଭାଗ୍ୟ ଦିନରେ ମା ଭଟ୍ଟାରିକାଙ୍କର ଆଶୀର୍ବାଦ ପାଇବା, ପ୍ରଭୁ ନୀଳମାଧବଙ୍କର ଆମେ ତାଙ୍କର ସାନ୍ନିଧ୍ୟ ପାଇବା, ଏ ଆଶା ବିଶ୍ୱାସ ରଖି ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଯେ ଆପଣମାନଙ୍କର ସହଯୋଗ ରହୁ।
କଟକ ଜିଲ୍ଲା ବଡ଼ମ୍ବାରୁ ବିଜୟ କୁମାର ରାଉତଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଶା।